ବାହାରିଲେ ଛଡ଼ା ଉଡ଼ି ନବ ଭୁଆସୁଣୀ। ବାହାରିଲେ ଛଡ଼ା ଉଡ଼ି ନବ ଭୁଆସୁଣୀ। ଶବର କୂଳରେ ଜନ୍ମ, ପକ୍ଷୀ ବିକିବାକୁ ମନ। ଯାଇଛନ୍ତି ଗୁଣମଣି ନବ ଭୁଆସୁଣୀ। ନାମ ମୋର ରୂପାବତୀ, ଶୁଣ ଜନେ ଦେଇ ମତି। ନାମ ମୋର ରୂପାବତୀ, ନାମ ମୋର ରୂପାବତୀ, ଶୁଣ ଜନେ ଦେଇ ମତି। ଆଣିଛି ପକ୍ଷୀ ପସରା ବିକିବାକୁ ପୁଣି ନବ। ସଭାରେ ହୋଇ ପ୍ରବେଶ, ଡାକେ କେ ପକ୍ଷୀ ନେବ ଆସ। ସଭାରେ ହୋଇ ପ୍ରବେଶ, ଡାକେ କେ ପକ୍ଷୀ ନେବ ଆସ। ଦୋଳ ଗୋବିନ୍ଦ ଗୀତେ ଭରି ନବ ଭୁଆ। ଆସ ହେ ସଭା ଶାନ୍ତ, ଡାକୁଛି ଯୋଡ଼ିଣ ହସ୍ତ। ଆସ ହେ ସଭା ଶାନ୍ତ, ଡାକୁଛି ଯୋଡ଼ିଣ ହସ୍ତ। ଯାଇଛନ୍ତି ଗୁଣମଣି ନବ ଭୁଆ। ଚଢ଼େଇ ନିଅ ଚଢ଼େଇ।
ଆସିଲେ ମାମା ଆସିବନି, କିଏ ପକ୍ଷୀ ନେବ?
ଆସିଲେ ପିଲାମାନେ ଚଢ଼େଇ ନେବ।
ଆସିଲେ ଟିକେ ପିଲେ, କିଏ ପକ୍ଷୀ ନେବ?
ଚଢ଼େଇ ନିଅ ଚଢ଼େଇ।
ପକ୍ଷୀ ନିଅ ପକ୍ଷୀ।
ଝିଅ ଲୋ।
ହଁ ମଉସା।
ତୁମେ ସବୁ ଚଢେଇ ପକ୍ଷୀ ସବୁ ଆଣିଛ?
ହଁ ମଉସା।
ଆଚ୍ଛା, ଆଉ ଏ ଦାଣ୍ଡ ମଝିଟାରେ ଏତେ ଗର୍ଜନ କାଇଁ କରୁଛ ବା?
ଏଇ ଶୁଣା ତ, ଦିନ ଦିପହରେ ତ ସମସ୍ତେ ଘରେ ରହିଥିବେ, ସେଥିପାଇଁ ଆମେ ଜୋରେ ଜୋରେ ଡାକୁଛୁ।
ଆଚ୍ଛା, ହଉ, ଭଲ କରିଛ। ଏ ଝିଅ।
ହଁ।
କି କି ଚଢେଇ ସବୁ ଆଣିଛ ଟିକେ କହିଲ?
ବହୁତ ପ୍ରକାର ଚଢ଼େଇ ଆଣିଛୁ ମଉସା।
ବହୁତ ପ୍ରକାର କହିଲେ କଣ କିଏ ନେଇଯିବ ନା କଣ? ତାଙ୍କ ନାଁ କହିଲେ ତ ଫେରେ ହବ।
ତାହେଲେ ନାଁ କହିବି ତ ମଉସା?
ହଁ।
ତାହେଲେ କହୁଛି।
ଆଉ ସେ ଚଢେଇ ଗୁଡା କେତେ ପଇସା ସବୁ ହବ?
ତାହେଲେ କହୁଛି ଶୁଣ।
ହଁ, ଭଲ କି ବୁଝେଇକି କହିବ।
ହଁ।
ହଁ, କହ।
ଆଣିଛି ମୟୂର ପକ୍ଷୀ ନିଅ ସଭା ଜନ ହେ, ଶୁଣ ସଭା ଜନ। ଆଣିଛି ମୟୂର ପକ୍ଷୀ ନିଅ ସଭା ଜନ ହେ, ଶୁଣ ସଭା ଜନ। ତା ପୁଛକେ ବସୁଛନ୍ତି ଦେବ ଭଗବାନ, ତାକୁ ନିଅ ଜନ। 100 ଟଙ୍କା ମୂଲ୍ୟ ଜାଣ ତାକୁ। ଡାଉକଛି ଗେଣ୍ଡାଳିଆ ବାଇଆ ଚଢ଼େଇ ହେ, ବାଇଆ ଚଢ଼େଇ। ବଗୁଲି ସହିତ ସେ ତ ପାରା ତହିଁ, ତାକୁ ନିଅ ଜନ। 30 ଟଙ୍କାଟି ମୂଲ୍ୟ ଜାଣ ତାକୁ। ଆଣିଛି ମୁଁ ରାଜହଂସ ନିଅ ସଭା ଜନ ହେ, ଶୁଣ ସଭା ଜନ। ଆଣିଛି ମୁଁ ରାଜହଂସ ନିଅ ସଭା ଜନ ହେ, ଶୁଣ ସଭା ଜନ। ଚୋରକୁ ଦେଖିଲେ ସେ ତ କରିବ ଗର୍ଜନ, ତାକୁ ନିଅ ଜନ। 40 ଟଙ୍କାଟି ମୂଲ୍ୟ ଜାଣ ତାକୁ। ଆଣିଅଛି ସାରି ସୁତ ପୁଣି ରାଜବଣି ହେ, ପୁଣି ରାଜବଣି। ଆଣିଅଛି ସାରି ସୁତ ପୁଣି ରାଜବଣି ହେ, ପୁଣି ରାଜବଣି। କୋଇଲି ଗାଇବ ଗୀତ ବେଳ କାଳ ଜାଣି, ତାକୁ ନିଅ ଜନ। 50 ଟଙ୍କାଟି ମୂଲ୍ୟ ଜାଣ ତାକୁ।
ଝିଅଲ।
ହଁ ମଉସା।
ଏ ପକ୍ଷୀ ମାନଙ୍କର ସବୁ କେତେ କେତେ ମୂଲ୍ୟ ହେଲା ତ କହିଦେଲ, ଆଉ କଣ କଣ ସବୁ ଦଉଛ ତ କିଛି କହିଲନି।
ତାହେଲେ କହୁଛି ଶୁଣ।
ହଁ, କୁହ।
ଆଉ ଗୋଟି ଗୋଟି ନାମ ଆଉ ମୂଲ୍ୟ ଦେଲୁ କହି ହେ, ମୂଲ୍ୟ ଦେଲୁ କହି। ଗୋଟି ଗୋଟି ନାମ ଆଉ ମୂଲ୍ୟ ଦେଲୁ କହି ହେ, ମୂଲ୍ୟ ଦେଲୁ କହି। ଏପରି ଅନେକ ପକ୍ଷୀ ପାଶେ ଛନ୍ତି ରହି, ଏମାନଙ୍କୁ ନିଅ। ଧାନ ଚାଉଳ ପଇସା ଦିଅ ଏମାନ।
ଝିଅଲ।
ମଉସା।
ଆଲୋ, ଇଏ ଧାନ ଚାଉଳ ମୁଗ ବିରି ସବୁ ନଉଛ ନୁହଁ?
ହଁ, ଯାହା ପାଖରେ ଯାହା ଯେମିତି ହେଲା ନା ସବୁ ନଉଛୁ।
ଝିଅଲ।
ହଁ ମଉସା।
ଇଏ ବରଷ ଧାନ ଚାଉଳ ତ କିଛି ନାହିଁ କି ମୁଗ ବିରି କିଛି ହେଲାନି।
କିଏ କହୁଛି ମଉସା? ଏ ବର୍ଷ ତ ଫସଲ ଭଲ ହେଇଛି।
ହଁ, ଆଲୋ, ବରଷା ପରା ନାହିଁ, 9 ମାସ ହେଲା।
କିଛି ନାହିଁ ମଉସା, ଆଜିକାଲି ଗଭର୍ଣ୍ଣମେଣ୍ଟ ସରକାର ତ ସମସ୍ତଙ୍କ ଜମିରେ ବୋରିଂ ଖୋଲି ସାରିଲାଣି, ପାଣିର ଅଭାବ ନାହିଁ।
ହଁ, ଆଚ୍ଛା ଆଚ୍ଛା। ହଁ,
ଜମିରେ ଯେତିକି ପଇସା ଅମଳ ଲଗେଇବ ସେତିକି ଅମଳ ଦବ।
ତାହେଲେ ଧାନ ଚାଉଳ ସବୁ ନଉଛ।
ହଁ।
ଅହ, ଯା ଚଢେଇ ବିକି ସାରିଲା ସବୁ କଣ?
ହଁ ମଉସା, ଭଲରେ ଭଲରେ ବେପାର ହେଇଗଲା।
ବେପାର ହେଇଗଲା ତ?
ହଁ।
ଆଚ୍ଛା ଆଚ୍ଛା, ତାହେଲେ କେତେ ପଇସା ବିକିଲ ବା?
ହଁ ମଉସା, ଟଙ୍କା 2-3 ହଜାର ଟିକେ ହେଲା ଆଉ।
ମାତ୍ର?
ହଁ।
ଅହଉ, ଯା ତାର ଆର ସାଇକେଲ ବିକିବ।
ଏଇଥରକ କମ ଚଢେଇ ଆଣିଛୁ ତ ସେଥିପାଇଁ ଏତିକି ପଇସା ହେଲା, ଆରଥରକ ଅଧିକା।
ଫେର ଆହୁରି ଚଢେଇ ରଖିଛ?
ହଁ।
ଭଲ ଚଢେଇ ଆଣିଥିବ ଲୋ ଝିଅ।
ହଁ ମଉସା, ନେକ୍ସଟ ଟାଇମରେ ଆସିଲେ ନା ସବୁ ଧରିକି ଆସିବୁ।
ହଁ, ହୁଁ ହୁଆ ହୁଳୁ ହୁଳା କାଉ ସବୁ ଆଣିଥିବ।
ହଁ, ହଉ।
ହଁ, ଗେଣ୍ଡୁ ଚଢେଇ।
ହଁ, ସବୁ ଆଣିବି।
ବିଶେଷ